आज ही डाउनलोड करें और अपने पसंदीदा शोज का आनंद लें।
ତୋର ଘର ଛାଡ଼ି ଚାଲିଯିବା କଥା କହିବାର ନଥିଲା ଭାଗ୍ୟ। ତୁ ସେ କଥା ନ କହିଥିଲେ ଆଜି ତୋ ମା ହସ୍ପିଟାଲରେ ଏମିତି କଣ୍ଡିସନରେ ତା ଲାଇଫ୍ ସହିତ ସଂଗ୍ରାମ କରିବାକୁ ପଡ଼ୁନଥାନ୍ତା। ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ତୁ ଥରେ ହେଲେ ତୋ ମା କଥା ଚିନ୍ତା କରିପାରିଲୁନି?
ମାନୁଛି ଜେଜେ, ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ହେଲେ ଏସବୁ କରିବା ଅପେକ୍ଷା ମୋ ପାଖରେ ଅନ୍ୟ କୌଣସି ବାଟ ନଥିଲା। ମା ତ ରେଖାଙ୍କୁ ଘରେ ରଖିବାକୁ ଚାହୁଁନଥିଲେ। ଏବେ ତମେ ହିଁ କୁହ, ମୁଁ ରେଖାଙ୍କୁ ଏକୁଟିଆ ଆଶ୍ରମରେ ରହିବାକୁ କେମିତି ଦେଇପାରିଥାନ୍ତି?
ତୁ ଭୁଲ ବୁଝୁଛୁ ଭାଗ୍ୟ। ଶ୍ରଦ୍ଧା କେବେ ରେଖାକୁ ଘରୁ ବାହାର କରିବାକୁ ଚାହୁଁନଥିଲା। ସେ ରେଖାକୁ ତୋ ଜୀବନଠୁ ଦୂରେଇ ଦେବାକୁ ଚାହୁଁଥିଲା, କାରଣ ତାକୁ ଲାଗୁଥିଲା ରେଖା ଯଦି ତୋ ସହିତ ଯୋଡ଼ି ହେଇ ରହିଥାନ୍ତା, ତୁ କେବେ ଖୁସିରେ ରହିନଥାନ୍ତୁ। ସେଇଥିପାଇଁ ସେ ରେଖାକୁ ତୋଠୁ ଦୂରେଇ ଦେବାକୁ ଚାହୁଁଥିଲା। କିନ୍ତୁ ତୁ କିଛି ନ ବୁଝି ନ ସୁଝି ତାକୁ କେତେ ବଡ଼ କଥା କହିଲୁ, କେତେ ଗାଳି ଗୁଲଜ କଲୁ, ଯେ ବିନା କୌଣସି ସ୍ୱାର୍ଥରେ ମୋହିନୀର ପୁଅକୁ ଏତେ ବର୍ଷ ଧରି ନିଜ ପୁଅ ବୋଲି କହି ଏତେ ବଡ଼ଟି କଲା, ସେଇ କଥା ନେଇ ତୁ ତାକୁ କେତେ ବଡ଼ କଥା କହିଦେଲୁ। ସତରେ ତାକୁ କେତେ ବାଧିନଥିବ କହିଲୁ? କେମିତି ଭାଗ୍ୟ, ତୁ ତୋ ମାଆକୁ ଏତେ ବଡ଼ କଥା କେମିତି କହିପାରିଲୁ? ତୁ ତ ଆଗରୁ ଏମିତି ନଥିଲୁ। ଏଇ କିଛି ଦିନ ତଳେ ତୁ ଏମିତି ବଦଳିଗଲୁ କେମିତି?
ଜେଜେ, ମୋ ମାଆଙ୍କ ଉପରେ ବହୁତ ରାଗି ହେଇଥିଲି। ସେ ରେଖାଙ୍କ ସହ ଯେଉଁଭଳି ଭାବେ ବ୍ୟବହାର କରୁଥିଲେ, ସେସବୁ ଦେଖିଲା ପରେ ମୁଁ ରାଗି ନଥାନ୍ତି କେମିତି?
ଭାଗ୍ୟ, ଶ୍ରଦ୍ଧା ହେଉଛି ତୋ ମା, ଆଉ ମାର ଭଲ ପାଇବା ଛଡ଼ା ଦୁନିଆରେ କିଛି ବଡ଼ ଜିନିଷ ନାହିଁ ରେ। ହେଲେ ଶ୍ରଦ୍ଧା ଆଜି ତୋ ପାଇଁ ହସ୍ପିଟାଲରେ ଏତେ ବଡ଼ ସିରିୟସ୍ କଣ୍ଡିସନରେ ପଡ଼ିଛି। ଆଜି ଯଦି ତୋ ମାର କିଛି ହେଇଯାଏ, ତୁ କ'ଣ ତୋ ନିଜକୁ କ୍ଷମା କରିପାରିବୁ ନା ରେଖା ସହିତ ସାରା ଜୀବନ ତୁ ଖୁସିରେ ରହିପାରିବୁ?
ମୋ ମାଆଙ୍କୁ ବି ଏମିତି କିଛି କଥା କହିଦେଉ ଯୋଉଟାକି ତାଙ୍କ ମନକୁ ବହୁତ କଷ୍ଟ ହେଉଛି।
ନାଇଁ ନାଇଁ ଭାଗ୍ୟ, ତୁ ସେମିତି କିଛି କରନା ରେ ବାପା। ତୁ ଘର ଛାଡ଼ିକି ଚାଲି ଯାନା। ଦେଖ ଭାଗ୍ୟ, ଆରେ ମୁଁ ବି ରେଖାକୁ ବହୁତ ଭଲ ପାଏ। ତମ ଦୁଇ ଜଣଙ୍କ ସମ୍ପର୍କ ଭିତରେ ଯେଉଁ ଭୁଲ ବୁଝାମଣା ରହିଛି, ମୁଁ ତାକୁ ଦୂରେଇ ଦେବାକୁ ଚାହୁଁଥିଲି। ଆଉ ତମ ଦୁଇ ଜଣଙ୍କୁ ଏକାଠି ରହିବାକୁ ମଧ୍ୟ ମୁଁ ବହୁତ ସପୋର୍ଟ କରିଛି। ଏମିତିକି ଶ୍ରଦ୍ଧାର ବିରୋଧ ସତ୍ତ୍ୱେ ବି ମୁଁ ତମ ଦୁଇ ଜଣଙ୍କୁ ଏକାଠି ରଖିବାକୁ ଚାହୁଁଥିଲି। ହେଲେ ଶ୍ରଦ୍ଧା ଆଜି ଯେଉଁ ପରିସ୍ଥିତିରେ ଅଛି, କେଉଁଠି ନା କେଉଁଠି ସେଥିପାଇଁ ମୁଁ ବି ଦାୟୀ। ତୁ ତ ଦେଖୁଛୁ, ଏଇ କିଛି ଦିନ ହେଲାଣି ଘରେ କେମିତି ଅଶାନ୍ତିର ଝଡ଼ ଉଠି ଚାଲିଛି। ସେଥିପାଇଁ ମୁଁ ତୋତେ ଗୋଟିଏ ଅନୁରୋଧ କରୁଛି, ତୁ ଯଦି ରେଖା ଜୀବନରୁ ନିଜକୁ ଦୂରେଇ ରଖିବୁ, ହୁଏତ ଏ ପରିବାରରେ ସମସ୍ତେ ଟିକେ ଖୁସିରେ ରହିପାରିବେ। ମୁଁ ଖାଲି ଏତିକି ଅପେକ୍ଷା କରିଛି, କେତେବେଳେ ଶ୍ରଦ୍ଧାର ହୋସ୍ ଆସିବ। ଆଖି ଖୋଲିଲା ମାତ୍ରେ ମୁଁ ତାକୁ କହିବି, ମୁଁ ତୋ ସାଥିରେ ଅଛି, ତୁ ଯାହା ନିଷ୍ପତ୍ତି ନେବୁ ମୁଁ ତୋତେ ସପୋର୍ଟ କରିବି।